ଚାମୋଲିରେ ବଡ଼ ଅଘଟଣ। ଟ୍ରାନ୍ସଫର୍ମର ଫାଟି 15 ମୃତ, 9 ଗୁରୁତର। ଅଳକାନନ୍ଦା ନଦୀକୂଳ ନମାମି ଗଙ୍ଗେ ପ୍ରକଳ୍ପର କାମ ଚାଲିଥିବା ବେଳେ ଅଘଟଣ। ମୃତକଙ୍କ ମଧ୍ୟରେ ଅଛନ୍ତି 6 ପୋଲିସ। ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆସନ୍ତାକାଲି ସଂସଦର ମୌସୁମୀ ଅଧିବେଶନ। ସରକାରକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ସୁରୁଖୁରୁରେ ଅଧିବେଶନ ଚଲାଇବା ପାଇଁ ନୂଆ ସଂସଦ ଭବନରେ ଚାଲିଛି ସର୍ବଦଳୀୟ ବୈଠକ। ବୈଠକରେ ଉଠିଲା ମଣିପୁର ହିଂସା ପ୍ରସଙ୍ଗ। ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆର ଟ୍ୟାଗଲାଇନ ‘ଜିତେଗା ଭାରତ’ ରଖିଲା ବିରୋଧୀ ମେଣ୍ଟ। ବହୁ ବିଚାର ବିମର୍ଶ ପରେ ଟ୍ୟାଗଲାଇନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଞ୍ଚଳିକ ଭାଷାରେ ମଧ୍ୟ କରାଯିବ ବ୍ୟବହାର। ସେପଟେ ଇଣ୍ଡିଆକୁ ନେଇ ବାଣ ମାରିଲା ବିଜେପି। କହିଲା, ଇଣ୍ଡିଆକୁ ବିଦେଶରେ ବଦନାମ କରୁଥିବା ନେତା ନେଉଛନ୍ତି ଇଣ୍ଡିଆ ନାଁର ସାହାରା। ଏପଟେ ଟ୍ୱିଟରରେ ବାୟୋ ବଦଳାଇଲେ ହିମନ୍ତ ବିଶ୍ୱଶର୍ମା। ଇଣ୍ଡିଆ ବଦଳରେ ଲେଖିଲେ ଭାରତ। ପୁଣି ବିଜେଡିରେ କେଁ। ଜେଲ ଫେରନ୍ତା ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ। ପ୍ରଶ୍ନ ଉଠାଇଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ କଲେ ଅଙ୍ଗୁଳି ନିର୍ଦ୍ଦେଶ। ସେପଟେ ଦଳୀୟ ନିଷ୍ପତ୍ତି କହି ଏଡ଼ାଇ ଦେଲେ ପ୍ରଶାନ୍ତ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା। ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଇକୋର୍ଟଙ୍କ ଝଟକା। ଆବେଦନ ଖାରଜ କଲେ ହାଇକୋର୍ଟ। ସିବିଆଇ କୋର୍ଟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ନିର୍ଦ୍ଦେଶ। ସିବିଆଇ କୋର୍ଟଙ୍କ ସମନ ସତ୍ତ୍ୱେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି। ବେଙ୍ଗାଲୁରୁ ପୋଲିସକୁ ବଡ଼ ସଫଳତା। 5 ସନ୍ଦିଗ୍ଧ ଆତଙ୍କୀ ଗିରଫ। ସହରରେ ବିସ୍ଫୋରଣ କରିବାକୁ କରୁଥିଲେ ଯୋଜନା। ପାଖରେ ରଖିଥିଲେ ବହୁ ବିସ୍ଫୋରକ ସାମଗ୍ରୀ। ସେପଟେ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 ଆତଙ୍କୀ।